Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ବ୍ୟାଚ୍ର ହିଷ୍ଟ୍ରି କ୍ଲାସ୍ର କ୍ଲାସ୍ ନମ୍ବର 4 କରିବା। OSSSC, OSSC, OPSC ଏବଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କର ଆମର ଯେଉଁ ହିଷ୍ଟ୍ରି କ୍ଲାସେସ୍ ଚାଲିଛି ବହୁତ ହି ବେନିଫିସିଆଲ୍ ରହିବ। ତ ଆପଣମାନେ ପଢ଼ାପଢ଼ିରେ ବ୍ୟସ୍ତ ଲାଗୁନାହାନ୍ତି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ଗୁଡ଼ାକର ନୋଟିଫିକେସନ୍ ଆସୁନି କହିକି ଆପଣମାନେ ପଢ଼ାପଢ଼ି କରୁନାହାନ୍ତି। ବଟ୍ ଆପଣମାନେ ଦେଖନ୍ତୁ, ଯେଉଁ ପିଲା ପାଠ ପଢ଼ିବା କଥା ପଢ଼ୁଛନ୍ତି, ସେଇମାନେ ହିଁ ସିଲେକ୍ସନ୍ ନେଉଛନ୍ତି। ଆପଣମାନେ ଏକ୍ଜାମ୍ ଟାଇମ୍ରେ ପାଠ ପଢ଼ିଲେ କେବେ ବି ଏକ୍ଜାମ୍ କ୍ଲିୟର୍ ହେବନି। ସେଇ ଜିନିଷଟା ମାଇଣ୍ଡରେ ଫୋକସ୍ କରିକି ସବୁଦିନେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ, କାହିଁକିନା ସବୁଦିନେ ଆମେ ଯଦି ଖାଦ୍ୟ ଖାଉଛେ, ସବୁଦିନେ ପାଠ ମଧ୍ୟ ପଢ଼ିବା ଦରକାର, ରାଇଟ୍ ନା ନାହିଁ? ଜବ୍ ଯେତେ ପର୍ଯ୍ୟନ୍ତ ଆମେ କ୍ରାକ୍ ନ କରିଛେ, ସେତେ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବା ନିହାତି ଆବଶ୍ୟକ ଅଛି, ରାଇଟ୍? ତ ଆମେ ତ ଡେଲି ପିକ୍ଚର ଦେଖୁଛେ, ମୁଭି ଦେଖୁଛେ, ସିରିଏଲ୍ ଦେଖୁଛେ, ୟୁଟ୍ୟୁବରେ ସର୍ଟସ୍ ଦେଖୁଛେ, ବଟ୍ ପାଠ ମଧ୍ୟ ପଢ଼ିବା ଦରକାର ତା ସହିତ, ରାଇଟ୍? ତ ବେଶୀ କଥା କହୁନି, କାହିଁକିନା ମିନିମମ୍ ଡେଲି 5 ଆୱାର୍ସ ପାଠ ପଢ଼ନ୍ତୁ। ବାକି ସମୟ ଆପଣଙ୍କ ପାଇଁ ନିଜେ ଯାହା ଏନ୍ଜୟ କରିବା କଥା କରନ୍ତୁ, କିନ୍ତୁ 5 to 6 hour daily dedicatedly ପାଠ ପଢ଼ନ୍ତୁ, ତାହେଲେ ଯାଇକି ଜବ୍ କ୍ରାକ୍ କରିପାରିବେ। କାହିଁକିନା ଯେଉଁ ପିଲା ପାଠ ପଢ଼ନ୍ତି, ସେଇମାନେ ହିଁ ଅଲଗା ଲୋକମାନଙ୍କୁ ଡିଷ୍ଟ୍ରାକ୍ଟ କରନ୍ତି ଯେ ବାବୁ ନୋଟିଫିକେସନ୍ ଆସୁନି, ଯେ କରପ୍ସନ୍ ହେଉଛି, ଜବ୍ ହେବନି। ସେମିତି ନୁହଁ, ସବୁ ସିଟ୍ କରପ୍ସନ୍ ହୁଏନି। କିଛି ପିଲା ଭଲ ଅଛନ୍ତି, ସେଥିପାଇଁ ଓଡ଼ିଶା ସରକାରର ସବୁ କାମ ଚାଲିଛି ସୁରୁଖୁରୁରେ। ଠିକ୍ ଅଛି, ଆଉ କିଛି ଜିନିଷ କହିବାର ନାହିଁ। ଆପଣମାନେ ପଢ଼ାପଢ଼ିରେ ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମାଇଣ୍ଡଫୁଲି ପାଠ ନ ପଢ଼ିଲେ ଯେଉଁ ପିଲା ପାଠ ପଢ଼ୁଛନ୍ତି ସେମାନେ କ୍ରାକ୍ କରିକି ଜବ୍ ଯାଉଛନ୍ତି, ଆଉ ତୁମେମାନେ ଭାବୁଛ ସମସ୍ତେ କରପ୍ସନ୍ରେ ପାଉଛନ୍ତି। ନା, ଏଇଟା କ୍ଲିଅରଲି କଥା ନୁହଁ। ସବୁ ଜିନିଷ କରପ୍ସନ୍ ହୁଏ ନା। ତ ସେଇ ଜିନିଷଟା ମାଇଣ୍ଡଫୁଲି ରଖିକି ପାଠ ଉପରେ ଫୋକସ୍ କରନ୍ତୁ। ବହୁତ ପିଲାକୁ ମୁଁ ଦେଖୁଛି, ମାନେ କ'ଣ ଦରକାର ଅଛି ଆସୁଛନ୍ତି, ଜଏନ୍ କରୁଛନ୍ତି, ଅଦରୱାଇଜ୍ ସେମାନେ ମଧ୍ୟ ପଳେଇ ଯାଉଛନ୍ତି। କ'ଣ ଲାଭ? ଦେଖ, ତମମାନଙ୍କ ପାଖରେ ଯେଉଁଟା ହାଇଲି କ୍ୱାଲିଟି କଣ୍ଟେଣ୍ଟ ଦିଆହେଉଛି, ସେଟା ଉପରେ ତୁମେ ବେନିଫିଟ୍ ଉଠାଉନ ଏବଂ ପେଡ଼୍ କଣ୍ଟେଣ୍ଟ ନେଉଛ, ସେତିକି ମଧ୍ୟ ପଢ଼ାପଢ଼ି କରୁନ। ତ ମୋ କହିବା ମିନିଂ ହେଉଛି, ଯେଉଁଠି ବି ରହୁଛ ଷ୍ଟିକ୍ ଟୁ ରୁହ ଏବଂ ସାର୍ଙ୍କ ଉପରେ ଭରସା ରଖ ଏବଂ ନିଜ ଉପରେ ନିଜେ କନଫିଡେନ୍ସ ରଖ। ସାର୍ ପଢ଼େଇ ପଢ଼େଇ କେତେ ପଢ଼େଇବେ? 40 to 50% ପଢ଼େଇବେ, ବାକି ତ ତୁମମାନଙ୍କୁ 50% ନିଜର ଏଫର୍ଟ ଦେବାକୁ ପଡ଼ିବ, ରାଇଟ୍? ସୋ ବେଶୀ କିଛି ଆଉ ଗପିବାନି। Welcome to the class. Anglo Mysore War ଉପରେ ଆମେ ପଢ଼ିବା। ହିଷ୍ଟ୍ରି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ କଭର୍ କରୁଛେ, ତ କମ୍ପ୍ଲିଟଲି ଡିସ୍କସନ୍ କରିବା, କାହିଁକିନା OSSSର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, OSSSର ଏକ୍ଜାମ୍ ଦିଅନ୍ତୁ, ସମସ୍ତ ପାଇଁ ଇଏ ବହୁତ ହି ପ୍ରଶ୍ନ ଆସୁଛି। ତ ସେଇ ଉପରେ ଫୋକସ୍ କରିକି ଆମେ ଆଙ୍ଗ୍ଲୋ ମୈସୂର ୱାର୍ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆଜିର ଆମର ମେନ୍ ମୋଟିଭ୍ ରହିଲା ଆଙ୍ଗ୍ଲୋ ମୈସୂର ୱାର୍। ତ ଏଇ ଡାଇଗ୍ରାମଟାକୁ ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ଆମର ମାଙ୍ଗାଲୋର ରିଜିଅନ୍, ଏଇଠି ମାହେ ଅଛି, ଏଇଟା ହେଉଛି ମୈସୂର। ଏଇ ଇଲାକାରେ ପର୍ଟିକୁଲାରଲି ଆମର ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା, ବୁଝିଗଲା? ଆଉ ଏଇ ଉପରେ ଦେଖ, ଏଇ ଯେଉଁ ଡଟେଡ଼ ଲାଇନ୍ଟି ଅଛି, ଏଇ ଯେଉଁ ଡଟେଡ଼ ଲାଇନ୍ଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଇ ଡଟେଡ଼ ଲାଇନ୍ଟି, ଏଇଟା ହେଉଛି ନିଜାମ ଅଫ୍ ହାଇଦ୍ରାବାଦ। ଦେଖ, ଏଇ ଦୁଇ ଜଣ କ'ଣ ହେଉଛି, ଏଇ ହିଷ୍ଟ୍ରିର ରିଜିଅନ୍ କ'ଣ ହେଉଛି? ଦେଖ, ଏଇ ଯେଉଁ ଜାଗାଟା ହେଉଛି, ଏଇଟା ହେଉଛି ବର୍ଡ଼ର। ଏଇଟା କ'ଣ ନା ଏଇଟା ହେଉଛି ତାଙ୍କର ବର୍ଡ଼ର ଥିଲା। ତ ବର୍ଡ଼ର ରହିବ ମାନେ ଡେଫିନେଟଲି ଡିସ୍ପୁଟେଡ଼ ତ ରହିବ। ଇଏ ଆକୁ ଅକ୍ତିଆର କରିବ, ସିଏ ଆକୁ ଅକ୍ତିଆର କରିବ, ରାଇଟ୍? ତ ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ ବ୍ରିଟିଶ ମାନେ ସକ୍ସେସଫୁଲ୍ ହେବାର ମୁଖ୍ୟ ରିଜନ୍ ଥିଲା, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଥିଲେ, ପଡ଼ୋଶୀ ଜାଗା ଥିଲେ, ତାଙ୍କ ଉପରେ ଆମେ ସଦାବେଳେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ଶତ୍ରୁତା ପାଳନ କରୁଥିଲେ, ଯାହାର ଫାଇଦା କି ବ୍ରିଟିଶର ମାନେ, ଫ୍ରେଞ୍ଚ ମାନେ ସମସ୍ତେ ଉଠେଇକି ଆମକୁ ଲଢ଼େଇ କରିକି ଆମଠାରୁ ଜିନିଷ ନେଇକି ତାଙ୍କ ଦେଶକୁ ପଳେଇ ଯାଉଥିଲେ। ବୁଝିପାରୁଛନ୍ତି ଜିନିଷଟା କ'ଣ? ତ ବ୍ରିଟିଶର ମାନଙ୍କର ସଦାବେଳେ ଏଇ ଜିନିଷଟା ଥାଏ, ଯାହାଫଳରେ ଆମର ଦେଖୁଛନ୍ତି ଇଣ୍ଡିଆ ପାକିସ୍ତାନ ମଧ୍ୟରେ କଣ୍ଟିନ୍ୟୁଅସଲି ଆମର ଟେନସନ୍ ଲାଗି ରହୁଛି। ସୋ ଏଇଟା ଆପଣମାନେ ଭାବିପାରୁଥିବେ। ଏଇଟା ଦେଖନ୍ତୁ, ନିଜାମ ଏବଂ ମୈସୂର, ଯେଉଁ ହାଇଦ୍ରାବାଦ ଥିଲା, ହାଇଦ୍ରାବାଦ ଏଠି ଅଛି, ଇଏ ହେଉଛି ମୈସୂର। ଦୁଇ ଜଣଙ୍କ ମଧ୍ୟରେ ଟେନସନ୍ ରହୁଥିଲା। ଏ ଟେନସନ୍ର ମୁଖ୍ୟ ଫାଇଦା ଉଠେଇଥିଲେ ବ୍ରିଟିଶର ଏବଂ ଫ୍ରେଞ୍ଚ ମାନେ, ରାଇଟ୍? ତ କିପରି ଫାଇଦା ଉଠେଇଥିଲେ, କେଉଁ ଟାଇପ୍ର ଆମର ଯୁଦ୍ଧ ହେଇଥିଲା, ଚାରିଟା ୱାର୍ ହେଇଥିଲା ଆଙ୍ଗ୍ଲୋ ମୈସୂର ୱାର୍ ଉପରେ ଡିଟେଲ ଡିସ୍କସନ୍ କରିବା ଆସନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିବ ପିଲାମାନେ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଙ୍ଗ୍ଲୋ ମୈସୂର ୱାର୍ ମାନେ କ'ଣ? ମୈସୂର ରିଜିଅନ୍ରେ ହିଁ ପର୍ଟିକୁଲାରଲି ହେଇଥିଲା ଯୁଦ୍ଧଟି। ତ ଆଙ୍ଗ୍ଲୋ ମାନେ ଆମର ଯେଉଁ ତ କହୁଛୁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା, ମାନେ ବ୍ରିଟିଶର୍ସ ମାନଙ୍କ ସହିତ ଆମର ଫ୍ରେଞ୍ଚ ମାନଙ୍କର ସହିତ କିପରି ଟାଇପ୍ର ଯୁଦ୍ଧ ସବୁ ଇନକ୍ଲୁଡ଼ିଂ ହେଇଥିଲା, ସେଇ ଉପରେ ଡିସ୍କସନ୍ କରିବା। 1767 ମସିହାରୁ, ପୁରା ମାଇଣ୍ଡଫୁଲି ଟିକେ ଖାଲି ଗପ ଶୁଣିଲା ଭଳିଆ ଶୁଣିଦିଅ, ଦେଖିବ ଏକ୍ଜାମ୍ରେ ଡେଫିନେଟଲି ମାର୍କ ଫେଚିଂ କରିକି ଆସିଯିବ। 1767 ମସିହାରୁ 1799 ପର୍ଯ୍ୟନ୍ତ ଏଇ ଯୁଦ୍ଧଟି ଲାଗି ରହିଥିଲା। କ'ଣ କ'ଣ ହେଇଥିଲା ଯୁଦ୍ଧରେ ଆମେ ଡିଟେଲରେ ଜାଣିବା, କରେକ୍ଟ?
ଦେଖ, ଯେଉଁ ଚାରିଟା ଯୁଦ୍ଧ ହେଇଥିଲା, ଚାରିଟା ଏଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା 1767ରୁ 1799 ମଧ୍ୟରେ। କାହା କାହା ମଧ୍ୟରେ ହେଇଥିଲା ନା ବ୍ରିଟିଶର ମାନେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଯେଉଁଟା ମୁଁ ତାଙ୍କୁ ସର୍ଟ ଫର୍ମରେ କୁହାଯାଏ EIC କହି କହେ, EIC ଏବଂ ଷ୍ଟେଟ୍ ଅଫ୍ ମୈସୂର, ମୈସୂର ଯେଉଁ ରୋଲ୍ କରୁଥିଲେ, ସେଇମାନଙ୍କ ମଧ୍ୟରେ ପର୍ଟିକୁଲାରଲି ଏଇ ଯୁଦ୍ଧଟି ହେଇଥିଲା। ତ କିପରି ହେଇଥିଲା ଡିଟେଲରେ ଆମେ ଜାଣିବା, ରାଇଟ୍? ତା ପୂର୍ବରୁ ଟିକେ ବ୍ରିଫ୍ ହିଷ୍ଟ୍ରି ଆମେ ଜାଣିଦେବା ଯେ କ'ଣ ହୁଏ ଘଟଣା ନା 1612ରେ ଯେତେବେଳେ ଥିବ, ସେତେବେଳେ କ'ଣ ହେବ ନା ଗୋଟେ ହିନ୍ଦୁ ରାଜା ଥିବ, ହିନ୍ଦୁ କିଙ୍ଗଡମ୍ ଥିବ, ଯେଉଁଟା କୁହାଯିବ ଆମର ୱାଡ଼ିଆର କହିକି, ସେ ଅଣ୍ଡର କିଙ୍ଗଡମ୍ ୱାଡ଼ିଆର କହିକି ସେ କ'ଣ ହେବ, ମୈସୂରରେ ରାଜୁତି କରୁଥିବେ। ବୁଝିହେଲା? ସୋ କେଉଁ କେଉଁ ବହିରେ WADIYR ଅଛି, ତ ଏଇଟାକୁ ତୁମମାନେ ବୁଝିପାରୁଥିବ। ସୋ ଏଇ କିଙ୍ଗଡମ୍, ଏଇ ରାଜାଙ୍କର ଫ୍ୟାମିଲି ଥିଲେ। ତ ସେଠି କ'ଣ ନା ଚିକ୍କା କୃଷ୍ଣ ରାଜା ଅଡ଼େୟାର ରୁଲ୍ କରୁଥିଲେ 1734ରୁ 1767 ପର୍ଯ୍ୟନ୍ତ। ବୁଝିହେଲା? ଗୋଟେ କିଙ୍ଗଡମ୍ ଥିଲା, ଯେଉଁ କିଙ୍ଗଡମ୍ଟା ହେଉଛି ୱାଡ଼ିଆର। ସେ ୱାଡ଼ିଆରରେ ଯେଉଁ ଲାଷ୍ଟ କିଙ୍ଗ ଥିଲେ ଚିକ୍କା କୃଷ୍ଣ ରାଜା ୱାଡ଼ିଆର ଟୁ, 1734ରୁ 1766 ମଧ୍ୟରେ ତାଙ୍କର ଶାସନ ଚାଲିଥିଲା। ସେତେବେଳେ କ'ଣ ହେବ ନା ହାଇଦର ଅଲି ଜଣେ ଗୋଟେ ସେନାର ଅଧ୍ୟକ୍ଷ ଥିଲେ। ବୁଝିହେଲା? ତ ହାଇଦର ଅଲି କ'ଣ କରିବେ ନା ସିଏ ନବାବ ଥିବେ, ଯେଉଁ ମୈସୂରର ନବାବ। କିପରି ନା ତାଙ୍କର ବାପା ଆଉ ତାଙ୍କର ଚାଚା ଅଙ୍କଲ ସେମାନେ କ'ଣ କରିଥିବେ, ଏଇ ଯେଉଁ ବାଡ଼ିଆର ରୁଲର ଅଛନ୍ତି ସେଇଠି ସେମାନେ କାମ କରୁଥିବେ। ତାପରେ ତାଙ୍କୁ କ'ଣ ହେବ, ତାଙ୍କୁ ପରମିସନ୍ ମିଳିଯିବ, ସେଠି ସିଏ ଇଣ୍ଟ୍ରୋଡ୍ୟୁସ୍ ହେଇଯିବେ ଆର୍ମିରେ। ଏବଂ ସେ କ'ଣ କରିବେ, ହାଇଦର ଅଲି ଫାଇଟ୍ କରିବେ ଯେଉଁଟା କାର୍ନେଟିକ୍ ୱାର୍ ହେଇଥିବ। ସେ କାର୍ନେଟିକ୍ ୱାର୍ ଯେଉଁ ଆମର ଫ୍ରେଞ୍ଚ ଆଉ ବ୍ରିଟିଶ ମଧ୍ୟରେ ହେଇଥିବ, ସେଥିରେ ସିଏ କ'ଣ କରିବେ, ଫାଇଟ୍ କରିଥିବେ। କାହାର ସପୋର୍ଟରେ ନା ନିଜାମ ହାଇଦ୍ରାବାଦ। ହାଇଦ୍ରାବାଦର ଯେଉଁ ନିଜାମ ଥିବେ, ମୁଁ କହିଥିଲି ହାଇଦ୍ରାବାଦ ସହିତ ଏହାର ସପୋର୍ଟ ରହିଛି। ତ ଏଇ ଯେଉଁ ହାଇଦ୍ରାବାଦ ସହିତ ସେ ସପୋର୍ଟ କରିକି ହାଇଦର ଅଲି ଯୁଦ୍ଧ କରିବାରେ ସକ୍ଷମ ହେଇଥିବେ। ବୁଝିହେଲା? ତାପରେ କ'ଣ ହେବ ଦେଖ, ସେ କ'ଣ କରିବେ ନା ହାଇଦର ଅଲି କ'ଣ କରିବେ ନା 1761 ବେଳକୁ କ'ଣ କରିବେ, ସେ ଯେତେବେଳେ କିଙ୍ଗ ଥିବେ ସେତେବେଳେ କୃଷ୍ଣ ରାଜା ୱାଡ଼ିଆର ଟୁ ତାଙ୍କୁ ହଟେଇକିନା ତାଙ୍କ ପ୍ଲେସ୍ ସିଏ ନେଇଯିବେ, ତାଙ୍କୁ ପ୍ରିଜନ୍ କରିଦେବେ ଏବଂ ସେ ତାଙ୍କର ଜାଗାରେ ସିଏ ନିଜେ ନିଜକୁ ରାଜା ଘୋଷିତ କରିଦେବେ। ଘଟଣାଟା ଏଇ ଟାଇପ୍ର ହେଉଛି, ଠିକ୍? ଦେଖନ୍ତୁ ତାପରେ କ'ଣ ହେବ, ହାଇଦର ଅଲି ଯେତେବେଳେ ପ୍ଲେସ୍ କରିଦେବେ, ନିଜର ଜାଗାଟି ସିଏ କରିଦେବେ, ଅକ୍ତିଆର କରିଦେବେ ବଡ଼ିଆର ରାଜାକୁ ହଟେଇକି, ତାପରେ କ'ଣ ହେବ ଦେଖ। ହାଇଦର ଅଲି କ'ଣ କରିଥିବେ, କାର୍ନେଟିକ୍ ୱାର୍ ଯେଉଁ ମୁଁ କହିଥିଲି, ସେ କ'ଣ କରିବେ, ଫାଇଟ୍ କରିଥିବେ ଫ୍ରେଞ୍ଚ ଆର୍ମି ସହିତ ମିଶିକି। ସେ କ'ଣ କରିଥିବେ, ତାଙ୍କର ଯେଉଁ ସ୍କିଲ୍ସ ସବୁ ଥିବ କାର୍ନେଟିକ୍ ୱାର୍ରେ, ଯେଉଁ ଫ୍ରେଞ୍ଚ ଆଉ ମାନେ ବ୍ରିଟିଶରମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିବ, ତା ସହିତ ଯେଉଁ ଯୁଦ୍ଧ କୌଶଳୀ ଗୁଡ଼ାକ ସିଏ ଶିଖି ଯାଇଥିବେ। ତାପରେ କ'ଣ କରିବେ, ସେ ଯେଉଁ ଶିଖିଗଲେ, ତାପରେ କ'ଣ କରିବେ, ତାଙ୍କର ଯେଉଁ ଆର୍ମି ଥିବ ମୈସୂରରେ, ସେ ଆର୍ମିକୁ ସେ ଟ୍ରେଣ୍ଡ କରିବା ପାଇଁ ଷ୍ଟାର୍ଟ କରିବେ। କିପରି ନା ମଡ଼ର୍ଣ୍ଣ ଟେକ୍ନିକ୍ରେ କିପରି ଯୁଦ୍ଧ କରାଯାଏ, ଠିକ୍। ତାପରେ କ'ଣ ହେବ ଦେଖ, ଯେଉଁ ବେଟେଲ୍ ଅଫ୍ ବକ୍ସର ହେବ, ବେଟେଲ୍ ଅଫ୍ ବକ୍ସର ହେଇଥିବ, ଟିକେ ହିଷ୍ଟ୍ରି ଉପରେ ଯାଉଛି। ତ ସେଇଟା କ'ଣ ହେବ ନା ବେଙ୍ଗଲ ଅଫ୍ ନବାବ ଥିବେ, ବେଙ୍ଗଲ ଅଫ୍ ନବାବ ଯେଉଁ ଥିବ, ବେଟେଲ୍ ଅଫ୍ ବକ୍ସର ଟ୍ରିଟି କରାଯିବ ଗୋଟେ କ'ଣ ନା ନିଜାମ ସହିତ ହାଇଦ୍ରାବାଦର। କ'ଣ କରିବେ ନା ହାଇଦର ଅଲି ପୁରା ଏଗ୍ରେସିଭ୍ ହେଇଯାଇଥିବେ। ହାଇଦର ଅଲି କ'ଣ କରିଥିବେ, ପୁରା ଏଗ୍ରେସିଭ୍ ହେଇଯାଇଥିବେ, ଆଟାକ୍ କରିବା ପାଇଁ ଚେଷ୍ଟା କରିବେ କେଉଁ ଜାଗାକୁ ନା ଏଇ ହାଇଦ୍ରାବାଦ ଉପରକୁ। ଇଏ ହାଇଦ୍ରାବାଦ ବାଲା ନିଜାମ କ'ଣ କରିବେ ନା ବେଙ୍ଗଲର ଯେଉଁ ଆମର ଥିବେ ନବାବ, ତାଙ୍କ ସହିତ ଗୋଟେ ଟ୍ରିଟି ସାଇନ୍ କରିବେ ନା ମୋତେ ହାଇଦର ଅଲିଠୁ, ଏଇ ହାଇଦର ଅଲିଠୁ ମୋତେ ଟିକେ ପ୍ରୋଟେକ୍ସନ୍ ଦିଅ। ବୁଝିହେଲା? ବୁଝିପାରୁଛନ୍ତି? ଏଇ ଟାଇପ୍ର ଜିନିଷ ସବୁ ଘଟଣା ଘଟିବ। ତାପରେ ଆମେ ଜାଣିଲେ କି କ'ଣ ନା ହାଇଦର ଅଲି କ'ଣ କରିବେ ନା ଫ୍ରେଞ୍ଚ ଆର୍ମି ସହିତ ମିଶିକି ସବୁ ଟ୍ରେନିଂ ନେଇକି ତାପରେ ଯେଉଁ ଯୁଦ୍ଧ କରିସାରିଲା ପରେ କ'ଣ କରିବେ ନା ମୈସୂର ଆର୍ମିରେ ସେ ଆପ୍ଲାଏ କରିସାରିଲେ। କ'ଣ ହେଉଛି ନା ମରାଠା ମାନେ ସେତେବେଳେ କ'ଣ ଥିବେ, ମରାଠା ମାନେ ବହୁତ ଷ୍ଟ୍ରଙ୍ଗ ଥିବେ। ବୁଝିଗଲା? ମରାଠା ମାନେ କ'ଣ ଥିବେ, ବହୁତ ଷ୍ଟ୍ରଙ୍ଗ ଥିବେ। ଏବଂ ମରାଠାମାନଙ୍କର ସେତେବେଳେ ଜଣେ ରାଜା ଥିବେ, ପେଶୱା ଥିବେ ଯେଉଁଟା କୁହାଯିବ, ତାଙ୍କର ନାଁ ହେଉଛି ମାଧବ ରାଓ। ମାଧବ ରାଓ ସିଏ କ'ଣ କରିବେ ନା ହାଇଦର ଅଲିକୁ ହରେଇ ଦେବେ। ହାଇଦର ଅଲିର ହରେଇ ଦେଇକିନା ତିନି ଥର ଆସିକି ଆକ୍ରମଣ କରିବେ, 1764ରେ, 66ରେ ଏବଂ 71ରେ। ତିନି ଥର ମାଧବ ରାଓ ଆକ୍ରମଣ କରିକି ହାଇଦର ଅଲି ଠାରୁ ସବୁ ଜିନିଷ ନେଇଯିବେ, ବହୁତ ସାରା ପ୍ରଭିନ୍ସ ତାଙ୍କଠାରୁ ଛଡ଼େଇ ନେବେ ମହୀଶୂର ଏରିଆରୁ। ଯାହାଫଳରେ କ'ଣ ହେବ? ଟେନସନ୍ ଲାଗି ରହିବ। ଯେତେବେଳେ ଦେଖିବେ ହାଇଦର ଅଲି କ'ଣ ଫାଇଦା ଉଠେଇବେ ନା ମାଧବ ରାଓଙ୍କର ଡେଥ୍ ହେଇଯିବ। ଯେତେ ପର୍ଯ୍ୟନ୍ତ ଜିନ୍ଦା ଥିଲେ ସେ କିଛି କରିପାରୁନଥିଲେ। ଯେତେବେଳେ ମାଧବ ରାଓ ଡେଥ୍ ହେଇଗଲା, ସେତେବେଳେ କ'ଣ ହେବ ନା ହାଇଦର ଅଲି ଏଗେନ୍ ମରାଠା ଏମ୍ପାୟାର ଉପରେ ଆଟାକ୍ କରିବେ। ମରାଠା ଏମ୍ପାୟାରର ଯାହା ଥିବ ୱେଲ୍ଥ ଏବଂ ଯାହା ବି ଏରିଆ ଥିବ, ସେ ଏକ୍ୱାର କରିନେବେ। ଇଏ ହେଉଛି ଆମର ହାଇଦର ଅଲି ଉପରେ ଡିଟେଲରେ ଆମେ ଜାଣିଲେ ନା ହାଇଦର ଅଲି କ'ଣ କରିବେ। ଫାର୍ଷ୍ଟ ତ ସେ ଟାର୍ଗେଟ୍ ରଖିବେ ହାଇଦ୍ରାବାଦକୁ କିପରି କ୍ୟାପଚର୍ କରିବେ। ସେକେଣ୍ଡ, ସିଏ ହାରିଯିବେ କାହାଠୁ ନା ମାଧବ ରାଓ, ମରାଠା ଏମ୍ପାୟାର ବହୁତ ଷ୍ଟ୍ରଙ୍ଗେଷ୍ଟ ଏମ୍ପାୟାର ଥିବ। ଦେଖିଲେ ଯେତେବେଳେ ମାଧବ ରାଓ ତାଙ୍କୁ ହରେଇ ସାରିଛନ୍ତି, ସବୁ ଜିନିଷ ନେଇ ସାରିଛନ୍ତି ଯେ ତାପରେ ମାଧବ ରାଓଙ୍କର ଡେଥ୍ ହେଇଯିବ, ସେତେବେଳେ କ'ଣ କରିବେ ନା ହାଇଦର ଅଲି ଆଟାକ୍ କରିକି ଏଗେନ୍ ତାଙ୍କର ସବୁ ଜିନିଷ ନେଇକି ତା ସହିତ ମହାରାଷ୍ଟ୍ରର ସବୁ ଯେଉଁ ମରାଠା ଏମ୍ପାୟାର ବହୁତ ସାରା ଏକ୍ୱାର କରିକି ରଖିନେବେ। ବୁଝିହେଲା? ସବୁ ଟେନସନ୍ କ'ଣ ପାଇଁ ନା ଏ ଯେଉଁ ବର୍ଡ଼ର ପାଇଁ। ଏଇ ଯେଉଁ ମରାଠାଜ ଏଇପଟେ ରହିଲେ, ଏପଟେ ହେଉଛି ନିଜାମ, ଇଏ ହେଉଛି ମୈସୁର। ଦେଖ, ତିନି ଜଣଙ୍କର ଯେଉଁ ବର୍ଡ଼ର କ୍ଲାସିଂ ହେଉଛି, ପର୍ଟିକୁଲାରଲି ମୁଁ କ'ଣ କଲି, ଯେତେବେଳେ ବି ଯୁଦ୍ଧ ହୁଏ ବର୍ଡ଼ର କ୍ଲାସିଂ ପାଇଁ ହୁଏ, ଏଇ ବର୍ଡ଼ର ପାଇଁ ଯୁଦ୍ଧ ହୁଏ। ତ ଏଇଟା ହେଉଛି ତାର ମୁଖ୍ୟ ରିଜନ୍। ତ ଏବେ ଆମେ ଜାଣିଲେ ଯେ ଆମେ ହାଇଦର ଅଲି ଏବେ କ'ଣ କରିଛନ୍ତି? ମରାଠା ଏମ୍ପାୟାରକୁ ହରାଇ ସାରିଛନ୍ତି। ଯେହେତୁ ମରାଠା ଏମ୍ପାୟାର ଏବେ ହାରି ଯାଇଛନ୍ତି, ତାପରେ ତାଙ୍କଠୁ ସବୁ ଜିନିଷ ନେଇଯାଇଛନ୍ତି ଆମର କିଏ? ଆମର ହାଇଦର ଅଲି। ତାପରେ ଏବେ କ'ଣ ହେବ ନା ଘଟଣା କ'ଣ ହେବ? ହାଇଦର ଅଲି କ'ଣ କରିବେ? ଯେତେବେଳେ ମାନେ କାର୍ନେଟିକ୍ ୱାର୍ ପରେ ପରେ ଯେତେବେଳେ ହାଇଦ୍ରାବାଦର ଯେଉଁ ନିଜାମ ସହିତ କ'ଣ ଥିବ, ଘଟଣା ହେଇଥିବ, ହାଇଦର ଅଲି ତ ଡରୁଥିବେ, ଡରେଇ ଦେଇ ରଖିଥିବେ ହାଇଦ୍ରାବାଦକୁ। ତ ନିଜାମ କ'ଣ କରିବେ ନା ବ୍ରିଟିଶରମାନଙ୍କର ସହିତ ସାଥ ହେଇଯିବେ। କେଉଁଠିକାର ନା ହାଇଦ୍ରାବାଦର ନିଜାମ ବ୍ରିଟିଶରମାନଙ୍କ ସାଥ ହେଇଯିବେ। ତା ଫଳରେ କ'ଣ ହେବ? ସିଏ ଆଉ ମାନେ ହାଇଦର ଅଲି ଆଟାକ୍ କରିପାରୁନଥିବେ କେଉଁଠିକି ନା ହାଇଦ୍ରାବାଦକୁ। ତ ସେଇ ଜିନିଷଟା ପାଇଁ ହାଇଦର ଅଲି କ'ଣ କରିବେ? ଡିକ୍ଲେୟାର କରିବେ ୱାର୍ 1767 ମସିହାରେ। କ'ଣ ପାଇଁ ନା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ସପୋର୍ଟ କରୁଛି ହାଇଦ୍ରାବାଦକୁ ପ୍ଲସ୍ ହାଇଦ୍ରାବାଦ ଅଫ୍ ନିଜାମକୁ, ତ ତାଙ୍କ ଏଗେନଷ୍ଟ ସିଏ ଗୋଟେ ଯୁଦ୍ଧ ଘୋଷଣା କରିବେ। ସେମାନେ କ'ଣ କରିବେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ହାଇଦ୍ରାବାଦ ଅଫ୍ ନିଜାମ ଆଟାକ୍ କରିବେ ମୈସୁର ଉପରେ। ତ ଇଏ ଡିକ୍ଲେୟାର କରିବେ, ଯୁଦ୍ଧ ଡିକ୍ଲେୟାର କରିଦେଲେ। ତ ଯୁଦ୍ଧ ଯେତେବେଳେ ଡିକ୍ଲେୟାର ହେବ, ସେ ଯେତେବେଳେ ହାଇଦର ଅଲି କ'ଣ କରିଥିବେ, ମୁଁ କହିଛି ଅଲରେଡ଼ି, ମରାଠାମାନଙ୍କୁ ହରେଇକି ସେ ସବୁ ଜିନିଷ ସିଲଭର ବହୁତ ସାରା ଜିନିଷ ସପୋର୍ଟ ତାଙ୍କର ଆଣି ଆସିଥିବେ, ମରାଠାମାନଙ୍କୁ ବି କିଛି କ୍ୟାପଚର କରି ରଖିଥିବେ। ବୁଝିହେଲା? ତ ଏବେ କ'ଣ ହେବ ଦେଖ, ଇଂଲିଶ ଫୋର୍ସେସ୍ କ'ଣ ହେବ? ମୈସୁରରୁ ଫୋର୍ସଫୁଲି ପୁସ୍ ହେଇଯିବେ ହାଇଦ୍ରାବାଦକୁ ବେକ୍ କରିକି ସେଇ ତ୍ରିନିମୁଲାଇ, ବେଟେଲ୍ ଅଫ୍ ତ୍ରିନିମୁଲାଇ ଯେଉଁ ହେବ ସେଇଥିରେ। ତାପରେ କ'ଣ ହେବ? 68 ମସିହାରେ, 1768ରେ ହାଇଦ୍ରାବାଦ ନିଜାମ ସାଇନ୍ କରିବେ ବ୍ରିଟିଶରମାନଙ୍କର ସହିତ, ଆଉ ଥରେ ଟ୍ରିଟି ସାଇନ୍ ହେବ ଯେ କ'ଣ ନା left Mysore to fight battle alone. କ'ଣ ନା ମୈସୁରକୁ ସେମାନେ ଛାଡ଼ି ଦେଇକି ଯିବେ ଆଉ ବେଟେଲ୍ ଏକା ଏକା ଲଡ଼ ବୋଲି କହିବେ। ତାପରେ କ'ଣ କରିବେ? ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ହେବ? ତାର ଯେତିକି ଫୋର୍ସେସ୍ ଥିବ ବମ୍ବେରେ, ସିଏ ତାଙ୍କୁ ମୋବିଲାଇଜ୍ କରିବା ଷ୍ଟାର୍ଟ କରିବ। କେଉଁଠି ନା ଆମର ମୈସୁରକୁ କମ୍ପ୍ଲିଟଲି ଆଟାକ୍ କରିବା ପାଇଁ। କିନ୍ତୁ ହାଇଦର ଅଲି ବହୁତ ଷ୍ଟ୍ରଙ୍ଗ ଫୋର୍ସରେ ତାଙ୍କ ଉପରେ ଆକ୍ରମଣ କରୁଥିବେ।
ଯାହାଫଳରେ କ'ଣ ହେବ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ବହୁତ ସାରା ଲସେସ୍ ହେବ। କ'ଣ ହେବ? ବହୁତ ଲସ୍ ହେବ, ଜାନ ମାନ ନୁକସାନ ବହୁତ ସାରା ହେବ। ଏକ ତ ଟ୍ରିଟି ରହିଲା ନାହିଁ, ତାପରେ ଝଗଡ଼ା ଝାଟି ହେଉଛି। ତ ଏବେ କ'ଣ ହେବ ନା ଏ ଯେଉଁ ଲସ୍ଟାକୁ ଆଉ ସେମାନେ ବିୟର କରିପାରିବେନି। ସେମାନେ ଚାହିଁବେ ଯେ କିଛି ଗୋଟେ ହେଇଯାଉ ସୁଲହାସୁତୁରା। ତ ସେଥିପାଇଁ ଅନ୍ ଏପ୍ରିଲ 4, 1769ରେ ଟ୍ରିଟି ଅଫ୍ ମାଡ୍ରାସ କରିବେ। କିଏ ନା ହାଇଦର ଅଲିର ବି ଲସ୍ ହେଉଛି। ତ ସେଇ ଜିନିଷଟାକୁ ଦେଖିକି କ'ଣ ହେବ, ମୈସୁର ଠାରେ ବ୍ରିଟିଶରମାନଙ୍କ ସହିତ ହାଇଦର ଅଲି ଗୋଟେ ଟ୍ରିଟି ସାଇନ୍ କରିବେ। ସେ ଟ୍ରିଟିର ନାଁ ହେବ ଟ୍ରିଟି ଅଫ୍ ମାଡ୍ରାସ। କ'ଣ ନା ଟ୍ରିଟି ଅଫ୍ ମାଡ୍ରାସ। ବୁଝିହେଲା? ଏବଂ ଏ ଟ୍ରିଟିରେ କ'ଣ ହେବ ନା ଯାହାର ଯେତିକି ଯେଉଁମାନେ ଏକ୍ୱାୟାର କରିଛନ୍ତି ଏରିଆ, ସେ ଏରିଆକୁ କ'ଣ କରିବେ? ଏକ୍ସଚେଞ୍ଜ କରିବେ ଏବଂ ପ୍ରିଜନରମାନଙ୍କୁ ଯେତିକି ମାନେ ବନ୍ଦୀ ରଖିଛନ୍ତି ତାଙ୍କୁ ମଧ୍ୟ ଏକ୍ସଚେଞ୍ଜ କରିବେ। ଯୁଦ୍ଧ ସମାପ୍ତି ହେଇଯିବ। ହାଇଦର ଅଲି ଏବଂ ଇଂଲିଶ ଯଦି କେହି ବାହାରିଆ ଶକ୍ତି ଯଦି ଆଟାକ୍ କରେ ଇଂଲିଶକୁ ବା ହାଇଦର ଅଲିକୁ, ତାହେଲେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ ବୋଲି ଆମର ଏ ଟ୍ରିଟି ଅଫ୍ ମାଡ୍ରାସକୁ ଆମର ତାଙ୍କର ସାଇନ୍ ହେବ। ଇଏ ଗଲା ଆମର ଫର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍, ଯେଉଁଟା 2 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ଚାଲେ, 67ରୁ 69 ମସିହା ପର୍ଯ୍ୟନ୍ତ। ଏବେ ଯିବା ଆମେ ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍। କ'ଣ ହେବ? ହାଇଦର ଅଲି ପୁରା କନଫିଡେଣ୍ଟ ଥିବେ ଯେ ବ୍ରିଟିଶ ତ ମୋତେ ସପୋର୍ଟ କରୁଛି, କାହିଁକି ନା ମୋତେ ଟ୍ରିଟି ଅଫ୍ ମାଡ୍ରାସ ଅଛି। ବୁଝିହେଲା? ସେଥିପାଇଁ ସେ କ'ଣ କରିବେ? ଆଉ ଥରେ ଯୁଦ୍ଧ କରୁଥିବେ। ଯେଉଁ 1770 ମସିହାରେ ଯେଉଁ ଯୁଦ୍ଧ କରୁଥିବେ ମରାଠାକୁ, ମରାଠାରେ ତିନିଥର ଆକ୍ରମଣ କରିଥିବେ କହିଛି। ତ ସେ ଆକ୍ରମଣ କରୁଥିବେ, କିନ୍ତୁ ଏଇ ଜାଗାରେ କ'ଣ ହେବ ନା ବ୍ରିଟିଶର ମାନେ ତାଙ୍କୁ ଆସିଷ୍ଟାଣ୍ଟ ଦେବା ପାଇଁ ମନା କରିଦେବେ। ବୁଝିହେଲା? ବ୍ରିଟିଶର ମାନେ କ'ଣ କରିବେ ନା ଆମେ ଆଉ ତୁମ ଟ୍ରିଟି ରଖିପାରିବୁନି। ବ୍ରିଟିଶର ମାନେ ତ ବହୁତ ଚାଲାକ ବାବୁ, ତମେ ମାନେ ଯଦି ଗୋଟେ ଜାଗାରେ ଲାଗୁଛ ମାନେ ଲାଗିଯାଅ, ଆମେ ତୁମର ଫାଇଦା ଉଠେଇବୁ। ଏଇଟା ତ ତାଙ୍କ ଷ୍ଟ୍ରାଟେଜି। ତ ହାଇଦର ଅଲି କ'ଣ କଲା? ଯେତେବେଳେ ମରାଠାମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ବ୍ରିଟିଶର କ'ଣ କରିବେ ନା ଟ୍ରିଟି ଅଫ୍ ମାଡ୍ରାସକୁ ଆଉ ମାନିବେ ନାହିଁ। ତ ସେଥିପାଇଁ କ'ଣ କରିବ ହାଇଦର ଅଲି? 1780ରେ ଆସିବ। କାର୍ନେଟିକ୍ କୋଷ୍ଟ ଯେଉଁ ଅଛି ଇଷ୍ଟରେ, ସେ ମାସିଭ୍ ଆର୍ମି 17,000ରୁ ଲକ୍ଷେ ଲୋକ ଆଣିବ ଏବଂ ସେ କ'ଣ କରିବ ନା ବ୍ରିଟିଶରମାନଙ୍କ ଉପରେ ରାଗି ଯାଇକି ଯେତିକି ଆଇସୋଲେଟେଡ୍ ବ୍ରିଟିଶ ଫୋର୍ଟ ଥିବ ତାକୁ କ୍ୟାପଚର କରିବା ଷ୍ଟାର୍ଟ କରିବ। ଠିକ୍ ଅଛି? ଏବଂ ମାଡ୍ରାସ ଉପରେ ବହୁତ ସାରା ଟେନସନ୍ ଷ୍ଟାର୍ଟ କରିଦେବ। ବ୍ରିଟିଶର ମାନେ ମାଇଣ୍ଡ ଖରାପ ହେଇଯିବ ଯେ ଆରେ, ହାଇଦର ଅଲିକୁ ଆମେ ଯଦି ସପୋର୍ଟ କରିଲେ ନାହିଁ, ସେଥିପାଇଁ ହାଇଦର ଅଲି ପାଗଳ ହେଇକି ପୁରା ଟେନସନ୍ ହେଇକି ଆସିକି ଆମ ଉପରେ ଆକ୍ରମଣ କଲାଣି ଏବଂ ଆମର ଯେତିକି ଆକ୍ତିଆର କରିକି ରଖିଥିଲେ ବ୍ରିଟିଶର ଫୋର୍ଟସ୍ ଗୁଡ଼ାକ, ତା ଉପରେ ସେ କ୍ୟାପଚର କରିବା ଷ୍ଟାର୍ଟ କଲା। ତାପରେ ଘଟଣା କ'ଣ ହେବ? ବ୍ରିଟିଶର ମାନଙ୍କର ଅଲରେଡ଼ି ପୋର୍ ପ୍ଲାନିଂ ଥିବ, ପୋର୍ ଲଜିଷ୍ଟିକ୍ସ ସପୋର୍ଟ ଥିବ, ଯେଉଁଥିରେ ସେମାନେ ଆମର ପୋଲିଓର ବ୍ୟାଟେଲ୍ 1780ରେ ହାରିବା ପାଇଁ ଯାଉଥିବେ। ତ ସେତିକି ବେଳେ କ'ଣ ହେବ? 1781 ହେଇଯିବ। ତ ସାର୍ ଆୟର କୋଟ୍, ଏଇ ଯେଉଁ ଲୋକଟି, ଏଇ ଲୋକ କ'ଣ ହେବ? ଆସିବ ଇଂଲିଶ ଆର୍ମିକୁ, ମାନେ ବ୍ରିଟିଶର ଆର୍ମିକୁ। ଯଦି ଆସିଲା, ସେ କ'ଣ ହେବ? ରାଗିକି ଆସିବ ଏବଂ ଡାଇରେକ୍ଟଲି ଆଟାକ୍ କରିବ ହାଇଦର ଅଲି ଉପରେ ଏବଂ ହାଇଦର ଅଲିକୁ ହରେଇଦେବ, ଯେଉଁଟା କୁହାଯାଏ ବେଟେଲ୍ ଅଫ୍ ପାରାଙ୍ଗିପେଟାଇ ବା ପୋର୍ଟୋନୋଭୋ। ବହୁତ ଥର ଏକ୍ଜାମ୍ରେ ଆସେ, what is Porto Novo? Porto Novo କାହା କାହା ମଧ୍ୟରେ ହେଇଥିବ? ସେତେବେଳେ କିଏ ଥିବେ ନା ସାର୍ ଆୟର କୋଟ୍, ଯିଏ କ'ଣ ନା ଇଂଲିଶ ଆର୍ମିର କମାଣ୍ଡର ଥିବେ। ତ ଏବଂ ହାଇଦର ଅଲିଙ୍କ ସହିତ ଯେଉଁଟା ହେବ ସେଇଟା ହେଉଛି ପୋର୍ଟୋନୋଭୋ, ଯେଉଁଥିରେ କ'ଣ ହାଇଦର ଅଲିର ହାର ହେଇଯିବ। ବୁଝିହେଲା? ଏବଂ 1782 ବେଳକୁ କ'ଣ ହେବ ନା ହାଇଦର ଅଲିଙ୍କର ମୃତ୍ୟୁ ହେଇଯିବ। କ'ଣ ପାଇଁ ନା କ୍ୟାନ୍ସର ପାଇଁ। କ୍ୟାନ୍ସର ହେଇଯିବ ହାଇଦର ଅଲିକୁ ଏବଂ ସିଏ ଡାଏଟ୍ କରିଯିବ। ତାର ପୁତ୍ରର ନାମ କ'ଣ ଥିବ ନା ଟିପୁ ସୁଲତାନ। ତାର ପୁଅର ନାଁ ହେଉଛି ଟିପୁ ସୁଲତାନ। ତ ଟିପୁ ସୁଲତାନ କ'ଣ କରିବ? ତା ବାପାର ଜାଗା ନେବ ଏବଂ ସିଏ ବ୍ରିଟିଶର ଏଗେନଷ୍ଟରେ ଯୁଦ୍ଧ କରିବା ପାଇଁ ପୁରା ଏଗ୍ରେସିଭ୍ ପଲିସି ସବୁ ଷ୍ଟାର୍ଟ କରିଦେବ। ଘଟଣା କ'ଣ ହେଉଛି ବୁଝିପାରୁଛ? ଘଟଣା ଏଇଆ ହେଲା ଯେ ହାଇଦର ଅଲି, ଆମର ଭଲସେ ବୁଝ ନା, ମାଡ୍ରାସ ଅଫ୍ ଟ୍ରିଟି ଅନୁସାରେ ହାଇଦର ଅଲି କିମ୍ବା ଇଂଲିଶ ଉପରେ ଆକ୍ରମଣ କଲେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ। କିନ୍ତୁ ଯେହେତୁ ସେ ହାଇଦର ଅଲି ମରାଠା ଉପରେ ଆକ୍ରମଣ କରିଦେଇଛି, ମରାଠାମାନଙ୍କ ଉପରେ ତାର ସୈନ୍ୟ ପଳେଇଛି, ସେତେବେଳେ ତା ପାଖରେ ଆଉ କମ୍ ସପୋର୍ଟ ଥିବ। ସେଥିପାଇଁ ସିଏ ତାର ବ୍ରିଟିଶରମାନଙ୍କର ଆସିଷ୍ଟ ଖୋଜୁଥିବ, କିନ୍ତୁ ବ୍ରିଟିଶର ମାନେ ତାକୁ ନା, ଆମେ ତୋତେ ଆସିଷ୍ଟ କରିବୁ ନାହିଁ କହିବେ। ସେତିକି ରାଗଟା ରଖିକି 1780 ବେଳକୁ ସେ ରାଗରେ ଆସିବ ଏବଂ ବ୍ରିଟିଶର ଉପରେ ଆଟାକ୍ କରିବ। ବ୍ରିଟିଶରମାନଙ୍କର ଫୋର୍ଟ ଗୁଡ଼ାକ ସେ ଯେତିକି ସବୁ କ୍ୟାପଚର କରିଦିଏ ତାକୁ ନେଇଯିବ। ମାଡ୍ରାସ ଉପରେ ପୁରା ଟେନସନ୍ ଦେଇଦେବ ବ୍ରିଟିଶରମାନଙ୍କୁ। ବ୍ରିଟିଶରମାନେ ଦେଖୁଥିବ ଯେ ହାରି ଯାଉଛି ଗୋଟେ ଯୁଦ୍ଧ ତା ସହିତ। କିନ୍ତୁ ତାପରେ ସେ କ'ଣ କରିବ? ସାର୍ ଆୟରକଟ୍ ଆସିବ, ରିଟର୍ନ କରିବ 1781ରେ ଏବଂ ଇଂଲିଶ ଆର୍ମିରେ ଜଏନ୍ କଲା ମାନେ ହିଁ ସିଧା ହାଇଦର ଅଲି ଉପରେ ଡାଇରେକ୍ଟଲି ଆଟାକ୍ କରିବ, ଯେଉଁଟା ଆମର ବେଟେଲ୍ ଅଫ୍ ପାରେଙ୍ଗିପେଟାଇ ବା ପୋର୍ଟୋ ନୋଭୋ। ହାଇଦର ଅଲି ହାରିଯିବ। 1782ରେ କ'ଣ ହେବ? ହାଇଦର ଅଲି ମୃତ୍ୟୁ ହୋଇଯିବ କ୍ୟାନ୍ସର ଦ୍ୱାରା। ଟିପୁ ସୁଲତାନ ତାର ଆଗ୍ରେସିଭ୍ ପଲିସି ସବୁ ନେଇକି ଡାଇରେକ୍ଟଲି ଆଟାକ୍ କରିବା ଷ୍ଟାର୍ଟ କରିବ। 1784ରେ କ'ଣ ହେବ? ଫ୍ରେଞ୍ଚ କ'ଣ କରିବେ? ନାଭାଲ ସପୋର୍ଟ ଯେଉଁ ଦେଇଥିବେ ମୈସୂରକୁ, କାହିଁକିନା ସେମାନେ ତ ଅଲରେଡ଼ି ହାରି ସାରିଛନ୍ତି ବ୍ରିଟିଶରମାନଙ୍କଠୁ, ସେ କ'ଣ କରିବେ? ସେ ସପୋର୍ଟକୁ ୱିଡ୍ର କରିନେବେ। ଏବଂ ଯେହେତୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆଉ କିଛି ପ୍ରଫିଟ୍ ଦେଖାଯିବନି, ସେଥିପାଇଁ ଲଣ୍ଡନରୁ ତାଙ୍କୁ ଗୋଟେ ଆସିବ ସମନ ଯେ ଏଇ ୱାର୍ଟାକୁ ଏଣ୍ଡ କର, ଗୋଟେ ସମଝୋତା କରିଦିଅ। କାହିଁକିନା ଫ୍ରେଞ୍ଚ ମାନଙ୍କର ଥ୍ରେଟ୍ ତ ପଳେଇ ଯାଇଛି, ଟିପୁ ସୁଲତାନଙ୍କ ସହିତ ବେଶୀ ଝଗଡ଼ା କରିକି ଫାଇଦା ନାହିଁ, ତୁମେ ଗୋଟେ ଟ୍ରିଟି ସାଇନ୍ କର, ହେଲା, ଆଉ ଏଇ ଯୁଦ୍ଧଟାକୁ ଖତମ କର। ତ ଟ୍ରିଟି ଅଫ୍ ମାଙ୍ଗାଲୋର ସେତେବେଳେ କରାଯିବ 1784ରେ। କିଏ କିଏ କରିବେ ନା ଟିପୁ ସୁଲତାନ ଭର୍ସେସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍ଟି କମ୍ପ୍ଲିଟ୍ ହେଇଯିବ, ସେତିକିରେ ଏଣ୍ଡ ହେଇଯିବ। ବୁଝିଗଲା? ଏଇ ଜାଗାରେ କେହି କାହାର ହାରିବେ ନାହିଁ। କିନ୍ତୁ ବ୍ରିଟିଶର ମାନେ ଏଇ ଜାଗାର ଫାଇଦା କ'ଣ ଉଠେଇଲେ ନା ଯେଉଁ ଫ୍ରେଞ୍ଚର ଯେଉଁ ସପୋର୍ଟ ମିଳିଥିଲା ମୈସୂରକୁ, ସେ ସପୋର୍ଟଟିକୁ ହଟେଇ ଦେଇଥିଲେ, ୱିକ୍ କରିଦେଇଥିଲେ କମ୍ପ୍ଲିଟଲି। ତାପରେ କ'ଣ ହେଉଛି ଆଗାମୀ ଘଟଣା ଦେଖିବା। ଥାର୍ଡ଼ ଆଙ୍ଗ୍ଲୋ ମୈସୂର ୱାର୍କୁ ଯିବା। ଦେଖିବ ଥାର୍ଡ଼ ଆଙ୍ଗ୍ଲୋ ମୈସୂର ୱାର୍ ବେଳେ କ'ଣ ହେବ? ଫ୍ରେଞ୍ଚ ମାନେ ତ ଅଲରେଡ଼ି ପୁରା ମାନେ ବ୍ରିଟିଶର ଅଣ୍ଡରରେ ସବୁ କାମ କରୁଥିବେ। ସେମାନେ ଏଲୟ ଥିବେ କାହାର ନା ମୈସୂରର। ସେଥିପାଇଁ ଫ୍ରେଞ୍ଚ ବାଲାମାନଙ୍କଠୁ ସିଏ କ'ଣ କରିବ ନା ଆଇଡ଼ିଆ ନେଇଥିବେ ଯେ ମଡ଼ର୍ଣ୍ଣ ଟେକ୍ନିକ୍ କିପରି ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରିବା ଆର୍ମିକୁ। ହାଇଦର ଅଲି ତ କରିଥିଲେ, ତାଠୁ ଆହୁରି ବେଟର୍ ଟିକେ ମଡ଼ର୍ଣ୍ଣାଇଜ୍ କରିବା। ଏବଂ ଟିପୁ ସୁଲତାନ କ'ଣ କରିବେ? ଏବେ ତ ବ୍ରିଟିଶର ଟେନସନ୍ ନାହିଁ। ସେ କ'ଣ କରିବେ ନା ଟ୍ରାନଭାନକୋର ଅଫ୍ ଯେଉଁଟା କିଙ୍ଗଡମ୍ ଥିବ ଟ୍ରାଭାନକୋର, ଏଇ ଜାଗାକୁ ସେ ଆଟାକ୍ କରିବେ। କ'ଣ ପାଇଁ ନା ସମ୍ପତ୍ତି ପାଇଁ। ସମ୍ପତ୍ତି ପାଇଁ, ଧନ ଜନ ପାଇଁ ସେ ଆଟାକ୍ କରିବା ଷ୍ଟାର୍ଟ କରିଦେବେ। ବୁଝିହେଲା? 1789 ମସିହାରେ କ'ଣ ହେବ? ଟିପୁ ସୁଲତାନ ଯେତେବେଳେ ଟ୍ରାଭାନକୋରକୁ ଆଟାକ୍ କରିବେ, କିନ୍ତୁ ଏହାର ଏଲାଏନ୍ସ କିଏ ଥିବେ? ଯେଉଁ ଟ୍ରାଭାନକୋରର ବ୍ରିଟିଶର ଥିବେ। ତ ବ୍ରିଟିଶର ମାନେ ଟେନସନରେ ଆସିଯିବେ ଯେ ଆମର ଏଲାଏନ୍ସ ଉପରେ ଇଏ ଆଟାକ୍ କଲା, ଆମେ ଏବେ ଟିପୁ ସୁଲତାନ ଉପରେ କ'ଣ କରିବା? ଆକ୍ସନ୍ ନେବା। ଆଉ ଟ୍ରିଟି ଫ୍ରିଟି କିଛି ମାନିବାର ଏକା ନାହିଁ। ତ ଏବେ କ'ଣ ହେବ? ଇଂଲିଶ ଯେଉଁ ଥିବ ଇଷ୍ଟ ଇଣ୍ଡିଆ କମ୍ପାନୀର, ତାଙ୍କର ଗଭର୍ଣ୍ଣର ଜେନେରାଲ ସେତେବେଳେ ନ୍ୟୁଲି ଆପଏଣ୍ଟେଡ଼ କରିବେ ଲର୍ଡ଼ ଚାର୍ଲସ ଯେଉଁଟା କର୍ଣ୍ଣୱାଲିସ୍। ମୁଁ ଲର୍ଡ଼ ଫର୍ଡ଼ ଏତେ କୁହେ ନା, ଚାର୍ଲସ କର୍ଣ୍ଣୱାଲିସ୍ ଯେଉଁଟା ଗଭର୍ଣ୍ଣର ଜେନେରାଲ, ସିଏ କ'ଣ କରିବେ? ଇଂଲିଶ ମାନଙ୍କର କମାଣ୍ଡ ସମ୍ଭାଳିବେ, ଗଭର୍ଣ୍ଣର ଜେନେରାଲ ହେବେ ଏବଂ ଡାଇରେକ୍ଟଲି କ'ଣ କରିବେ? ଟିପୁ ସୁଲତାନର ପୁରା ହାଲତ ଖରାପ କରିଦେବେ। କେଉଁଠି ନା 1792 ମସିହାରେ ଦ ସିଜ୍ ଅଫ୍ ଶ୍ରୀରଙ୍ଗପଟ୍ଟନମ ଏବଂ ଟିପୁ ସୁଲତାନ ସରେଣ୍ଡର କରିଦେବ। ଟିପୁ ସୁଲତାନ ସରେଣ୍ଡର କରିଦେବ। ସରେଣ୍ଡର କଲା ପରେ କ'ଣ ହେବ ନା ତାର ଯେଉଁ କ୍ୟାପିଟାଲ ଥିବ ମୈସୂର, ସେ କ୍ୟାପିଟାଲଟା ସିଏ ହରେଇ ବସିବ। ଠିକ୍ ଅଛି? ତ ବ୍ରିଟିଶର ମାନେ କ'ଣ ନା କମ୍ପ୍ଲିଟଲି ହରେଇ ନଥାନ୍ତି। ସେମାନେ ଚାହୁଁଥାନ୍ତି କ'ଣ ନା ନିଜେ ରୁଲ୍ ନ କରିକି ଅନ୍ୟ ଦ୍ୱାରା ରୁଲ୍ କରିକି ତାଙ୍କଠାରୁ ପ୍ରଫିଟ୍ ଉଠେଇବା। ବ୍ରିଟିଶରମାନଙ୍କର ପ୍ରଥମରୁ ଏଇଆ ଷ୍ଟ୍ରାଟେଜି ଅଛି।
ଦେଖିଲେ ଟିପୁ ସୁଲତାନ ଟିକେ ଷ୍ଟ୍ରଙ୍ଗ ଲିଡର ଅଛି, ଆମେ ତାକୁ, ସିଏ ଯେହେତୁ ମାନେ ଆମର ଅଣ୍ଡରରେ ଆସିଯାଇଛି, ସରେଣ୍ଡର କରିଦେଇଛି, ଏବେ କ'ଣ କରିବା? ଟ୍ରିଟି ଗୋଟେ କରିଦେବା, କାମ ଖତମ। ଟ୍ରିଟି ଅନୁସାରେ ଆମେ ଆମର ବେପାର ଚାଲୁ କରିବା। ଟ୍ରିଟିରେ କ'ଣ ହେବ ନା ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ, ଯେଉଁଟା 1792 ମସିହାରେ ହେବ, ସେଥିରେ କ'ଣ କରିବ? ଟିପୁ ସୁଲତାନକୁ କୁହାଯିବ, ବ୍ରିଟିଶର ମାନେ କ'ଣ କହିବେ ନା ତମର ଆମେ ଯେଉଁ ଯେଉଁ ଏରିଆ କହିବୁ ସେ ସେ ଏରିଆ ଆପଣ ଦେବାକୁ ବାଧ୍ୟ। ତ ଟିପୁ ସୁଲତାନ କ'ଣ କରିବ? ତାର ଯେଉଁ କିଙ୍ଗଡମ୍ ଥିବ, ସେ କିଙ୍ଗଡମ୍ରୁ ବହୁତ ବଡ଼ ଇଲାକା ବ୍ରିଟିଶମାନଙ୍କୁ ଦେଇଦେବ। ଆଶା କରୁଛି କ୍ଲାସ୍ଟି ଭଲ ଲାଗୁଛି। କ୍ଲାସ୍ଟି ଯଦି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଡିଓର ଓଡ଼ିଆ। ତ ଏବେ ଘଟଣା କ'ଣ ହେବ ଦେଖ ଭଲ ଭାବରେ। ଏବେ ଘଟଣା ହେବ, ଟିପୁ ସୁଲତାନ ଯେହେତୁ ମାନେ ସରେଣ୍ଡର କରିଦେଇଛି, ସିଏ ଲାର୍ଜ ଏରିଆ ମଧ୍ୟ ଦେଇଦେଲା। ଏବେ କ'ଣ ହେବ? ବ୍ରିଟିଶର ମାନେ ତ ଜାଣିଛ ତାଙ୍କର ମୁଖ୍ୟ କାମ କ'ଣ? ତାଙ୍କର ମୁଖ୍ୟ କାମ ହେଉଛି ପଇସା ଇନକମ୍ କରିବା, ଧନ ଜନ ଲୁଟିକି ସିଧା ଦେଶକୁ ପଠାଇବା। ସେ ତ ରାଜୁତି କରିବା ପାଇଁ ଚାହୁଁନଥିଲେ ନା। ରାଜୁତି କରିବ ଇଣ୍ଡିଆନ୍ ରୁଲର, କିନ୍ତୁ ତାଙ୍କ ଅଣ୍ଡରରେ। ତ ଟିପୁ ସୁଲତାନକୁ କ'ଣ କରିବେ? ଜଷ୍ଟ ଲାଇକ୍ ଏ ପପେଟ୍ ଟାଇପ୍ର ସେ ତାକୁ ବସେଇଦେବେ ଏବଂ ପ୍ରୋଟେକ୍ସନ୍ ମନି ନେବେ ତାଠାରୁ। ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିବ? ପ୍ରୋଟେକ୍ସନ୍ ମନି ନେବ। ଏବଂ ଟିପୁ ସୁଲତାନ ଯେତିକି ସବୁ ଇଂରେଜମାନଙ୍କୁ ସବୁ ଏବଂ ଯେଉଁ ମୈସୂର ୱାର୍ରେ ସବୁ ପ୍ରିଜନର ରଖିଥିବ, ସମସ୍ତଙ୍କୁ ସେ ରିଲିଜ୍ କରିବ। ତାପରେ କ'ଣ କରିବ? ତାଙ୍କର ଯେଉଁ ଟିପୁ ସୁଲତାନର ଦୁଇଟି ଛୁଆ ଥିବେ, ଦୁଇଟା ପୁଅ ଥିବେ, ସେ ଦୁଇଟା ପୁଅକୁ କ'ଣ କରିବ ନା ହଷ୍ଟେଜ ହିସାବରେ କମ୍ପାନୀକୁ ଦେବ। ବୁଝ କଥାଟା। କ'ଣ ହେଲା ନା କର୍ଣ୍ଣୱାଲିସ୍ ଆସିଲା, ଡାଇରେକ୍ଟଲି କ'ଣ କଲା? ଟିପୁ ସୁଲତାନ ଉପରେ ଆଟାକ୍ କଲା। ଟିପୁ ସୁଲତାନ ସରେଣ୍ଡର କଲା। ସରେଣ୍ଡର କରିକି ବହୁତ ସାରା ଏରିଆ ଦେଇଦେଲା, ପ୍ରୋଟେକ୍ସନ୍ ମନି ଦେଲା, ତା ସହିତ ଦୁଇଟା ତାର ପୁଅକୁ ତାର ହଷ୍ଟେଜ ହିସାବରେ କମ୍ପାନୀକୁ ପ୍ରୋଭାଇଡ଼ କଲା। ଏଇଟା ଥିଲା ତୁମର ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 1789ରୁ 1792 ମଧ୍ୟରେ ଥାର୍ଡ଼ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିବ। ଏଇ ଜିନିଷଟା ଆପଣମାନେ ମାଇଣ୍ଡଫୁଲି ରଖନ୍ତୁ। ଏବେ ଶୁଣନ୍ତୁ, ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ଆସିବ। ଇଏ ହେଉଛି ଏଣ୍ଡିଂ ହେଇଯିବ। ଦେଖ, ଟିପୁ ସୁଲତାନ କ'ଣ କରିବ ଯେ ବାବୁ ମୁଁ ତ ହାରିଗଲି, ମୋର ଛୁଆ ଦୁଇଟାକୁ ବି ଦେଲି, ରାଜ୍ୟ ବି ଦେଲି, ପଇସା ବି ଦେଉଛି। ଏବେ ସେ କ'ଣ କରିବ ନା ଫ୍ରେଞ୍ଚ ମାନଙ୍କ ସହିତ ସେ ଟିକେ ଏଗେନ୍ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ। ଫ୍ରେଞ୍ଚ ମାନେ ତ ଅଲରେଡ଼ି ହାରିଛନ୍ତି। ତା ସହିତ କ'ଣ କରିବ ସିଏ? ନେପୋଲିୟନ ବୋନାପାର୍ଟ ଯେଉଁ ଥିବ, ତା ପାଖକୁ ସିଏ କ'ଣ କରିବ? ପଠେଇବ ଯେ କ'ଣ ନା ମୋତେ ଟିକେ ହେଲ୍ପ କର ବ୍ରିଟିଶରମାନଙ୍କଠୁ ହରାଇବା ପାଇଁ। କିନ୍ତୁ ନେପୋଲିୟନ ବୋନାପାର୍ଟ ତ ଯୁଦ୍ଧ ଲଢ଼ୁଥିବ ଇଜିପ୍ଟରେ। କାହା ଏଗେନଷ୍ଟରେ? ବ୍ରିଟିଶ ଏଗେନଷ୍ଟରେ। ତ ସିଏ ସେପଟେ ବିଜି ଅଛି, ତ ଏପଟେ ଆଉ ଆସିପାରିବନି। ବୁଝିପାରୁଛନ୍ତି? ତାପରେ କ'ଣ ହେବ? ବ୍ରିଟିଶର ମାନେ ଦେଖିବେ ନା ଏଇ ଯେଉଁ ଫ୍ରେଞ୍ଚ ଆଉ ମୈସୂର, ଫ୍ରେଞ୍ଚ ମାନେ ଆଉ ତା ସହିତ ଟିପୁ ସୁଲତାନର ଯେଉଁ ମୈସୂର ଆଲାଏନ୍ସଟା ଯେଉଁ ହେବ, ତାଙ୍କ ପାଇଁ ଗୋଟେ ଖତରା ଷ୍ଟାର୍ଟ ହେଇଯିବ। ତ ବ୍ରିଟିଶର ମାନେ ଭାବିବେ ନା ଏମାନେ ଯଦି ଷ୍ଟ୍ରଙ୍ଗ ହେଇଯିବେ, ଆମେ ଆଉ ଉପରେ ଶାସନ କରିପାରିବା ନାହିଁ। ତାପରେ ରାଗି ଯାଇକି ଆସିକି କ'ଣ ହେବ? ନୂଆ ଗଭର୍ଣ୍ଣର ଯେଉଁ ହେଇଥିବ ରିଚାର୍ଡ ୱିଲ୍ସଲି, ସେ 1798ରେ ସେ ଆଲାଏନ୍ସ ଫାଲାଏନ୍ସ ଆଉ କିଛି ମାନିବ ନାହିଁ। ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମ ଏଇଠି କ୍ୟାନସେଲ୍ କରିଦେବ। ବୁଝିହେଲା? ତାପରେ କ'ଣ ହେବ? ଟିପୁ ସୁଲତାନକୁ ଚାରିଆଡ଼ୁ ଆଟାକ୍ କରାଯିବ ଏବଂ ଟିପୁ ସୁଲତାନର ଏଠି ଡେଥ୍ ହେଇଯିବ। ଆଉ ବାକି ଯାହା ତାର ଫ୍ୟାମିଲିର ଲୋକମାନେ ରହିଲେ, ସମସ୍ତଙ୍କୁ ଫାଶୀ ଦେଇଦେବେ। ବୁଝିହେଲା? ଟିପୁ ସୁଲତାନ ଏଠି ଡେଥ୍ ହେଇଯିବ। ଗଭର୍ଣ୍ଣର ଜେନେରାଲ କିଏ ଥିବ ନା ରିଚାର୍ଡ ୱିଲ୍ସଲି। ବୁଝିହେଲା? ତାପରେ ଗୋଟେ ଟ୍ରିଟି ସାଇନ୍ ହେବ 1799ରେ ଏବଂ ମୈସୂରକୁ ମନେ ରଖ ପିଲାମାନେ, ମୈସୂର 1799ରୁ ବ୍ରିଟିଶର କମ୍ପ୍ଲିଟଲି ଅଧୀନରେ ଆସିବ ଯେ 1947 ମସିହା ପର୍ଯ୍ୟନ୍ତ ସିଏ କମ୍ପ୍ଲିଟଲି ବ୍ରିଟିଶର ପାଖରେ ଥିବ। ବୁଝିହେଲା?
ଟିପୁ ସୁଲତାନ ବାପା କିଏ ଥିଲେ? ହାଇଦର ଅଲି। ହାଇଦର ଅଲି କାହାକୁ ହଟେଇଥିଲେ ନା ୱାଡ଼ିଆର କିଙ୍ଗକୁ। ତ ବ୍ରିଟିଶର ମାନେ କ'ଣ କରନ୍ତି, ଦିମାଗ ଲଗେଇଦେଲେ ଯେ ସେତେବେଳର ଲୋକପ୍ରିୟ ନେତା କିଏ ଥିଲା, ଏଇଭଳିଆ ଜିନିଷ। ସେତେବେଳର ରାଜା ଥିଲେ ୱାଡ଼ିଆର। ତ ୱାଡ଼ିଆର ଫ୍ୟାମିଲିର କିଏ ବଞ୍ଚିଛି ତାକୁ ଡରି ଆଣ ନା ୱାଡ଼ିଆରର କୃଷ୍ଣ ରାଜା ୱାଡ଼ିଆର ତୃତୀୟ, ସେ ତାକୁ ଆଣିକି ପପେଟ୍ କିଙ୍ଗ ହିସାବରେ ସେମାନେ ତାକୁ ବସେଇଦେବେ ଏବଂ କହିବେ ତୁ ଏଇଠି ରାଜୁତି କର, ଆମକୁ ସବୁ ଟ୍ୟାକ୍ସ ଦେ, ଯାହା ଦେ, ସବୁ କିଛି ଆମକୁ ତୁ ପ୍ରୋଭାଇଡ଼ କରିବୁ। ବୁଝିହେଲା? ଏତିକି ଜିନିଷ ହେଇକି ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ସରିଯିବ। ଆଙ୍ଗ୍ଲୋ ମୈସୂର ୱାର୍ର କମ୍ପ୍ଲିଟ୍ ଏଠି ଏଣ୍ଡ ହେଇଯିବ। ବୁଝିହେଲା? 1798ରୁ 1799। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ ନା, ଯେଉଁ ୱିଲ୍ସ ଆମର ଯେଉଁ ଅଛନ୍ତି ଆମର କ'ଣ ନା ୱିଲ୍ସଲି, ସିଏ ଗୋଟେ ସବସିଡାରୀ ଆଲାଏନ୍ସ ଷ୍ଟାର୍ଟ କରିଥିବେ 1798ରେ। ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଥର ପଡ଼ିଛି, who was the first Indian ruler to sign the subsidiary alliance? ତ ସେ ହେଉଛି ନିଜାମ ଅଫ୍ ହାଇଦ୍ରାବାଦ। ନିଜାମ ଅଫ୍ ହାଇଦ୍ରାବାଦ। ବୁଝିହେଲା? କାହିଁକି ନା ସେତେବେଳେ ଦେଖ ହାଇଦ୍ରାବାଦ ସପୋର୍ଟରେ ଥିଲା, ହାଇଦ୍ରାବାଦକୁ କ'ଣ ବ୍ରିଟିଶ ଅଣ୍ଡରରେ ଥିଲା। ତ ସେମାନେ ସେତେବେଳେ କ'ଣ ନା ୱିଲ୍ସଲି ଗୋଟେ ଦିମାଗ ଖେଳିଦେଲେ କି ବାବୁ ସବସିଡାରୀ ଆଲାଏନ୍ସରେ ରୁହ ଆଉ ଫାର୍ଷ୍ଟ ତମେ ଏଇ ଜିନିଷଟା ସାଇନ୍ କର ବୋଲି ସେ ୱିଲ୍ସଲି କହିବେ, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଥର ପଚାରିଛି। ଇଏ ହେଲା ଚାରିଟି ୱାର୍। ଏବେ ଆମେ ଟିକେ ସିନେରିଓଟି ଦେଖିଦେବା। ପୁରା ଗପ ପାଟର୍ନରେ ପଢ଼ିଲେ ଡେଫିନେଟଲି ତୁମ ମାଇଣ୍ଡରେ ପୁରା ଶୁଣିଦେଲା ମାନେ ହିଁ ମନେ ରହିଯିବ। ଇଏ ହେଉଛି ଆମର କମ୍ପ୍ଲିଟ୍ ସିନେରିଓ। ଫାର୍ଷ୍ଟ ଦେଖ ଆଙ୍ଗ୍ଲୋ ମୈସୂର ୱାର୍ ଯେଉଁ 1767ରୁ 99 ଭିତରେ ଫାର୍ଷ୍ଟ ହେବ East India Company Hyder Ali versus ହେବ, ଟ୍ରିଟି ଅଫ୍ ମାଡ୍ରାସ ହେବ, ଯେଉଁଥିରେ କି ଦୁଇ ଜଣ ଦୁଇ ଜଣଙ୍କର ସପୋର୍ଟ କରିବେ ବୋଲି କହିବେ ବାହାରିଆ ଶତ୍ରୁ ଆକ୍ରମଣ ଦ୍ୱାରା। ସେକେଣ୍ଡ ୱାର୍ ହେବ ଯେଉଁଥିରେ ୱାରେନ୍ ହେଷ୍ଟିଂ ଥିବେ ଗଭର୍ଣ୍ଣର ଜେନେରାଲ, ଟିପୁ ସୁଲତାନଙ୍କ ସହିତ ହେବ, ଠିକ୍। ତ ଏଇଟା ହେବ ଟ୍ରିଟି ଅଫ୍ ମାଙ୍ଗାଲୋର। ବୁଝିହେଲା? ତାପରେ ହେବ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ସେତେବେଳେ କର୍ଣ୍ଣୱାଲିସ୍ ଥିବେ, ଟିପୁ ସୁଲତାନ, ନିଜାମ ଅଫ୍ ହାଇଦ୍ରାବାଦ ଏବଂ ମରାଠା ଏମ୍ପାୟାର ଯେଉଁ ଟିପୁ ସୁଲତାନର ଭର୍ସେସରେ ଥିବେ ତାଙ୍କ ମଧ୍ୟରେ ହେବ। ଏଇ ଜାଗାରେ କ'ଣ ହେବ, ନିଜାମ ଅଫ୍ ହାଇଦ୍ରାବାଦ ଏମାନେ ସବୁ ୱିଡ୍ର କରିନେଲା ପରେ ଟିପୁ ସୁଲତାନର ମୃତ୍ୟୁ ହୋଇଯିବ। କାହା ଅଣ୍ଡରରେ ବ୍ରିଟିଶ ଥିବ ନା ୱିଲ୍ସଲି। କିଙ୍ଗ ରାଜା ଯେଉଁଟା ଥିବ ୱାଡ଼ିୟର ତୃତୀୟକୁ ବସେଇ ଦିଆଯିବ। ଇଏ ହେଉଛି କମ୍ପ୍ଲିଟ୍ ଜିନିଷ। ତ Treaty of Madras 1769, Treaty of Mangalore 1784, Treaty of Seringapatam 1792, Tipu Sultan ଫୋର୍ଥରେ ମରିଯିବ। ଇଏ ହେଉଛି କମ୍ପ୍ଲିଟ୍ ସିନେରିଓ ତୁମର ଆଙ୍ଗ୍ଲୋ ମୈସୂର ୱାର୍ର। ଯଦି କ୍ଲାସ୍ଟି ଭଲ ଲାଗିଛି, ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ ସେୟାରଟେ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନିଜର ସାଙ୍ଗମାନଙ୍କ ପ୍ରତି ପଠାନ୍ତୁ, ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ପଠାନ୍ତୁ, କାହିଁକିନା ଏଇଟା not only for exam point of view, for the history point of view also, right? So bell ଆଇକନ୍ଟି press କରିଦେବେ ପଲ ପଲର ନୋଟିଫିକେସନ୍ ପାଇଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଡିଅର୍ ଓଡ଼ିଆ। କମ୍ପ୍ଲିଟ୍ ହିଷ୍ଟ୍ରି ମଡ଼ର୍ଣ୍ଣ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରୁଛେ। ଯଦି ଭଲ ଲାଗୁଛି ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you everyone, thank you for watching, love you all.